ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଖ୍ରୀଷ୍ଟର ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ବହୁଳ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, କୃପା କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରିୟ ଲୋକମାନେ, ଆଜିର ସନ୍ଦେଶ ଆଡ଼େ ଆମେ ଯିବା। ଆଜିର ସନ୍ଦେଶ ଆଡ଼େ ଯିବା, ଆଶୀର୍ବାଦ ବ୍ୟକ୍ତି। ଆଜିର ସନ୍ଦେଶର ମାନେ ଟପିକ୍ ହେଉଛି ଆଶୀର୍ବାଦର ବ୍ୟକ୍ତି। ଯଦି ଆମେ ଦେଖିପାରିବା ଗୀତ ସଂହିତା 84ର 1 ପଦରେ ଆମେ ଯେତେବେଳେ ପଢ଼ିବା, ଦେଖନ୍ତୁ, ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମ ଆବାସରେ କିପରି ପ୍ରିୟତମ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ମାନେ ଯେଉଁମାନେ ସଦାପ୍ରଭୁ ଆବାସକୁ ପ୍ରେମ କରନ୍ତି, ସେମାନେ ଆଶୀର୍ବାଦ ପାଇବେ। ପ୍ରିୟ ଲୋକମାନେ, ଆଶୀର୍ବାଦ ସବୁ ପାଇବେ ନାହିଁ। ଗୀତ ରଚକ ଦାଉଦ ଏଠି କ'ଣ କହୁଛନ୍ତି? ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମର ଆବାସ କିପରି ପ୍ରିୟତମ। ପ୍ରିୟ ଲୋକମାନେ, ତାଙ୍କର ଉପସ୍ଥିତି କେମିତି ପ୍ରିୟତମ, ତାଙ୍କର ଆବାସ କେମିତି ପ୍ରିୟତମ। ଆମର ପ୍ରଭୁ ଯୀଶୁଙ୍କର ଉପସ୍ଥିତି, ତାଙ୍କର ଆବାସ କହିଲେ ତାଙ୍କର ମଣ୍ଡଳୀ କେତେ ପ୍ରିୟତମ। ପ୍ରିୟ ଲୋକମାନେ, ମାନେ ପରମେଶ୍ୱରଙ୍କ ଉପସ୍ଥିତିକୁ, ପରମେଶ୍ୱରଙ୍କର ମାନେ ଚର୍ଚ୍ଚକୁ ବା ମନ୍ଦିରକୁ, ପରମେଶ୍ୱର ମାନେ ଯୀଶୁଙ୍କର ମାନେ ମନ୍ଦିରଙ୍କୁ ପ୍ରିୟ ଲୋକମାନେ ସେ ପ୍ରେମ କଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହଉ। ପରମେଶ୍ୱରଙ୍କର ଗୃହକୁ ସେ ପ୍ରେମ କଲେ। ପ୍ରିୟ ଲୋକମାନେ, ସେମିତି ଏକା ଯଦି ଯେଉଁମାନେ ପରମେଶ୍ୱର ଗୃହକୁ ପ୍ରେମ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ପ୍ରିୟ ଲୋକମାନେ, ଆମେ ପରମେଶ୍ୱର ଗୃହକୁ ପ୍ରେମ କରୁଛୁ କି? ପରମେଶ୍ୱର ଗୃହକୁ ଆମେ ଆଦର କରୁଛୁ କି? ପରମେଶ୍ୱର ଗୃହକୁ ଆମେ ମାନେ ସବୁଠାରୁ ଅଧିକ ଭାବରେ ପ୍ରେମ କରୁଛୁ କି? ପରମେଶ୍ୱରଙ୍କୁ ସବୁଠାରୁ ଅଧିକ ଭାବରେ ଆମେ ପ୍ରେମ କରୁଛୁ କି? ସେତେବେଳେ ଏକା ପ୍ରିୟ ଲୋକମାନେ ଆମେମାନେ ଆଶୀର୍ବାଦର ବ୍ୟକ୍ତି ହେଇପାରିବା। ପ୍ରିୟ ଲୋକମାନେ, ଯେତେବେଳେ ଆମେ ପରମେଶ୍ୱରଙ୍କ ଆବାସକୁ ପ୍ରେମ କରିବା ବ୍ୟକ୍ତି ଯଦି ହେଇପାରିବା, ସେତେବେଳେ ଏକା ପ୍ରଭୁ ଆମକୁ ଉନ୍ନତି କରିବେ, ବୃଦ୍ଧି କରିବେ, ଆଶୀର୍ବାଦ କରିବେ, ଉଚ୍ଚ ସ୍ଥାନରେ ରଖିବେ। ପ୍ରିୟ ଲୋକମାନେ, ମନେ ରଖନ୍ତୁ, ଯେଉଁମାନେ ପ୍ରଭୁକୁ ପ୍ରେମ କରନ୍ତି, ପ୍ରଭୁଙ୍କର ଆବାସକୁ ମାନେ ବାସସ୍ଥାନକୁ ଯେଉଁମାନେ ପ୍ରେମ ବା ତୁମର ମଣ୍ଡଳୀକୁ ଯେଉଁମାନେ ତୁମ ପ୍ରେମ କରିବ, ସେତେବେଳେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବା ଆରମ୍ଭ କରିବେ। ଦୟାକରି ଆପଣ ମଣ୍ଡଳୀର ଯେଉଁ ସେବକମାନଙ୍କୁ ଅଛନ୍ତି ତାଙ୍କୁ ପ୍ରେମ କରନ୍ତୁ। ଫାଷ୍ଟ ପରମେଶ୍ୱରଙ୍କୁ ପ୍ରେମ କରନ୍ତୁ। ତୁମର ଦାସ ଯେଉଁ ସେବକମାନେ ଅଛନ୍ତି ମଣ୍ଡଳୀରେ ଯେଉଁ ମାନେ ସେବକ, ତାଙ୍କୁ ପ୍ରେମ କରନ୍ତୁ। ତୃତୀୟରେ ତାଙ୍କର ଆବାସ ସ୍ଥାନ ଯେଉଁଟାକି ମଣ୍ଡଳୀକୁ ପ୍ରେମ କରନ୍ତୁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଫେତମକୁ ଆମେ ପ୍ରେମ କରିବା ଅଛି। ତାଙ୍କର ଆମେ ବିଶ୍ୱାସ ଗୃହକୁ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ ଗୃହ, ପରମେଶ୍ୱରଙ୍କର ବିଶ୍ୱାସ ଗୃହକୁ ଆମେ ପ୍ରେମ କରିବା ବ୍ୟକ୍ତି ହୋଇଥିବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ। ସେଥିପାଇଁ ଦାଉଦକୁ ପ୍ରଭୁ ଏତେ ଆଶୀର୍ବାଦ କରିବାର କାରଣ ହେଉଛି ଦାଉଦ ପରମେଶ୍ୱରଙ୍କର ଆବାସକୁ ପ୍ରେମ କରିବା ବ୍ୟକ୍ତି ଥିଲେ। ପ୍ରିୟ ଲୋକମାନେ, ଆମେ ଯଦି ଆଶୀର୍ବାଦ ପାଇବାକୁ ଯଦି ଆମେ ଇଚ୍ଛା କରୁଛୁ, ଆମମାନେ ପରମେଶ୍ୱରଙ୍କର ଆବାସକୁ ପ୍ରେମ କରିବା ବ୍ୟକ୍ତି ହେଇଥିବା ଦରକାର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ସେ ଗୀତ ସଂହିତା ସେଇ ଅଧ୍ୟାୟ ଏକା ଯଦି ଆମେ 12 ପଦ ଯଦି ପଢ଼ିବା, ଗୀତ ସଂହିତା 84ର 12 ପଦ ଯଦି ଆମେ ପଢ଼ିବା, ଦେଖନ୍ତୁ କ'ଣ ଲେଖା ହେଇଛି ସେଠି। ଏ ସୈନ୍ୟାଧିପତି ପରମେଶ୍ୱର, ଯେଉଁ ଲୋକ ତୁମଠାରେ ଶରଣ ନିଏ ସେ ଧନ୍ୟ। ପ୍ରିୟ ଲୋକମାନେ, ଏ ସୈନ୍ୟାଧିପତି ସଦାପ୍ରଭୁ, ଯେଉଁ ଲୋକ ତୁମଠାରେ ଶରଣ ନିଏ ସେ ଧନ୍ୟ ବୋଲି ମାନେ ଗୀତ ରଚକ ଦାଉଦ କହୁଛନ୍ତି। ଧନ୍ୟ କହିଲେ ଆଶୀର୍ବାଦ ପାତ୍ର। ପ୍ରିୟ ଲୋକମାନେ, ଆଶୀର୍ବାଦ ପାଇବା ଲୋକମାନେ ଯେଉଁମାନେ କି ସଦାପ୍ରଭୁଙ୍କ ଶରଣାଗତ ହେଇଛନ୍ତି, ସେମାନେ ଆଶୀର୍ବାଦ ପାଇବେ। ଦ୍ୱିତୀୟ ବିଷୟ ହେଉଛି ଆମେ ସଦାପ୍ରଭୁଙ୍କର ଶରଣାଗତ ହେବାର ଅଛି। ତାଙ୍କର ପାଦ ତଳେ ଆମ ନିଜ ନିଜକୁ ସମର୍ପଣ କରିବା ଅଛି, ଶରଣାଗତ ହେବାର ଅଛି। ସେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ସଦାପ୍ରଭୁଙ୍କୁ ଶରଣାଗତ ହେଇକି ଅଛୁ କି? ସଦାପ୍ରଭୁଙ୍କୁ ଆମେ ଶରଣାଗତ ହେଇଛୁ କି? ତାଙ୍କୁ ଆମେ ପ୍ରେମ କରୁଛୁ କି? ତାଙ୍କର ପାଦ ତଳେ ଆମେ ବସିଛୁ କି? ତାଙ୍କ ଶରଣାଗତ ଆମେ ହେଇଛୁ? ସେତେବେଳେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ଆଶୀର୍ବାଦ ବ୍ୟକ୍ତି ଆପଣ ହେଇପାରିବେ। ପ୍ରିୟ ଲୋକମାନେ, ଆଶୀର୍ବାଦ ସଦାପ୍ରଭୁଙ୍କୁ ଶରଣାଗତି ହେଲେ ଏକା ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରିୟ ଲୋକମାନେ, ଆମେ ସଦାପ୍ରଭୁଙ୍କୁ ଶରଣାଗତି ହେବା ଅଛି ସବୁବେଳେ। ପ୍ରିୟ ଲୋକମାନେ, ତାଙ୍କର ଆଶ୍ରୟ ନେବାର ଅଛି, ତାଙ୍କ ଆଶ୍ରୟରେ ଚାଲିବାର ଅଛି। ସେଥିପାଇଁ ତାଙ୍କର ଡେଣା ତଳେ ସବୁବେଳେ ଆମେ ମାନେ ଆଶ୍ରୟ ନେବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ସେ ଏକା ଆମକୁ ଆଶ୍ରୟ ଦିଅନ୍ତି, ସେ ଏକା ଆମକୁ ଉଦ୍ଧାର କରନ୍ତି, ସେ ଏକା ଆମକୁ ରକ୍ଷା କରନ୍ତି, ସେ ଏକା ଆମକୁ ସବୁ ବିଷୟରେ ଚଲାନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ତାଙ୍କରି ଆଶ୍ରୟ ଆମକୁ ନିହାତି ଦରକାର। ସଦାପ୍ରଭୁଠାରେ ଆଶ୍ରିତ ଆମେ ହେବାର ଅଛି। ଯଦି ଆଶ୍ରିତ ଆମେ ହେବା ନାହିଁ, ଆମକୁ ଏଇ ଜଗତରେ ଆଉ କେଉଁଠି ମଧ୍ୟ ଆମକୁ ଆଶ୍ରୟ ଆମେ ପାଇପାରିବୁ ନାହିଁ ପ୍ରିୟ ଲୋକମାନେ। ଜଗତରେ କେଉଁଠି ମଧ୍ୟ ଆଶ୍ରୟ ନାହିଁ, ଜଗତରେ କେଉଁଠି ବି ଆମକୁ ଶାନ୍ତି ନାହିଁ, ଜଗତରେ କେଉଁଠି ମଧ୍ୟ ଆମକୁ ମାନେ ବିଶ୍ରାମ ନାହିଁ। ସେଇଟା ସଦାପ୍ରଭୁଙ୍କ ପାଖରେ ଏକା ଅଛି ପ୍ରିୟ ଲୋକମାନେ। ସଦାପ୍ରଭୁଙ୍କ ଶରଣାଗତ ହେବା ଲୋକମାନଙ୍କ ପାଖରେ ଏକା ସେମାନେ ମାନେ ଧନ୍ୟ ହେଇପାରିବେ, ସେମାନେ ଆଶୀର୍ବାଦ ପାଇପାରିବେ ପ୍ରିୟ ଲୋକମାନେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ସଦାପ୍ରଭୁଙ୍କୁ ଶରଣାଗତ ହେଉଛୁ କି? ଆମ ଜୀବନଟା ଆମେ ପରୀକ୍ଷା କରିବା ପ୍ରିୟ ଲୋକମାନେ। ସଦାପ୍ରଭୁ ଶରଣାଗତ କହିଲେ ସବୁ କିଛି ତାଙ୍କ ଆଡ଼େ, ତାଙ୍କର ଉପରେ ଏକା ଆଉଜି ପଡ଼ିବାଟା ପ୍ରିୟ ଲୋକମାନେ। ତାଙ୍କ ଉପରେ ଆମେ ଆଉଜି ପଡ଼ୁଛୁ କି? ସଦାପ୍ରଭୁଙ୍କ ଉପରେ ଆମେ ଆଉଜି ପଡ଼ୁଛୁ କି? ତାଙ୍କ ଶରଣାଗତ ହେଉଛୁ କି ପ୍ରିୟ ଲୋକମାନେ? ହଁ, ପରୀକ୍ଷା କରନ୍ତୁ, ଆପଣ ଆପଣଙ୍କୁ ପରୀକ୍ଷା କରନ୍ତୁ। ଆପଣ ସଦାପ୍ରଭୁଙ୍କୁ ଶରଣାଗତ କି? ସଦାପ୍ରଭୁଙ୍କୁ ଶରଣାଗତ ଲୋକ ଧନ୍ୟ ପ୍ରିୟ ଲୋକମାନେ। ଯେଉଁମାନେ ସଦାପ୍ରଭୁ ଶରଣାଗତ ହେଇଛନ୍ତି ସେମାନେ ଧନ୍ୟ ଲୋକମାନେ। ସେମାନଙ୍କ ଜୀବନ ଧନ୍ୟ, ସେମାନଙ୍କର ମାନେ ସବୁକିଛି ଧନ୍ୟ ହେବ ପ୍ରିୟ ଲୋକମାନେ। ସେଥିପାଇଁ ସଦାପ୍ରଭୁଙ୍କୁ ଶରଣାଗତ ଲୋକମାନେ ଆଶୀର୍ବାଦ ପାଇବେ ପ୍ରିୟ ଲୋକମାନେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିବା ସେ ଗୀତ ସଂହିତା ସେ 84ର 4ରୁ 6 ପର୍ଯ୍ୟନ୍ତ ଯଦି ପଢ଼ିବା ପ୍ରିୟ ଲୋକମାନେ, ଦେଖନ୍ତୁ ଏଠି 6 ମାନେ ଚାରି ପ୍ରକାର ଦଳର ଲୋକମାନଙ୍କୁ ଆମେ ଏଠି ଦେଖିପାରିବା, ଯେଉଁମାନେ କି ଆଶୀର୍ବାଦ ପାଇବେ। ଚାରି ପ୍ରକାର ଦଳର ଲୋକମାନଙ୍କୁ ଆମେ ଦେଖିପାରିବା। ଯଦି 84ର 4ରୁ 6 ପର୍ଯ୍ୟନ୍ତ ଆମେ ପଢ଼ିବା, ଦେଖନ୍ତୁ, ଯେଉଁମାନେ ତୁମ ଗୃହରେ ବାସ କରନ୍ତି ସେମାନେ ଧନ୍ୟ। ପ୍ରଭୁଙ୍କ ପବିତ୍ର ନାମରେ କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ବାସ କରନ୍ତି ସେମାନେ ଧନ୍ୟ। ପ୍ରିୟ ଲୋକମାନେ, ସଦାପ୍ରଭୁ ଗୃହରେ ଆମେ ବାସ କରିଲେ ସେ ଧନ୍ୟ ହେଇପାରିବୁ ପ୍ରିୟ ଲୋକମାନେ। ସେଥିପାଇଁ ଆପଣଙ୍କର ମଣ୍ଡଳୀକୁ ପ୍ରେମ କରନ୍ତୁ। ସେଠି ବାସ କରିବା ପାଇଁ ଆପଣ ବହୁତ ସମୟ ମଣ୍ଡଳୀ ଭିତରେ ପ୍ରାର୍ଥନା ସରିବା ସାଙ୍ଗେ ସାଙ୍ଗେ ଆପଣ ମଣ୍ଡଳୀରୁ ପଳେଇ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମଣ୍ଡଳୀରେ ରହିକି ସଦାପ୍ରଭୁ ଗୃହକୁ ପ୍ରେମ କରନ୍ତୁ, ତାଙ୍କର ଗୃହରେ ବାସ କରିବା ପାଇଁ ଚେଷ୍ଟା କରନ୍ତୁ। ତୁମେ ସେତେବେଳେ ଧନ୍ୟ ହେବ, ଆଶୀର୍ବାଦ ହେବ ପ୍ରିୟ ଲୋକମାନେ। ପ୍ରଥମ ଦଳର ଲୋକମାନେ ଯେଉଁମାନେ ସଦାପ୍ରଭୁ ଗୃହରେ ବାସ କରନ୍ତି ସେମାନେ ଧନ୍ୟ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିପାରିବା ପ୍ରଭୁଙ୍କର ଦାସମାନେ ବା ଆମମାନେ ସଦାପ୍ରଭୁ ଗୃହରେ ବାସ କରୁଛୁ, ଆମେ କେତେ ଧନ୍ୟ ଲୋକ ପ୍ରିୟ ଲୋକମାନେ। ଆମେ ମାନେ ସଦାପ୍ରଭୁ ଗୃହକୁ ଯାଉଛୁ, ଆମେ ଧନ୍ୟ। ସଦାପ୍ରଭୁ ଗୃହକୁ ପ୍ରେମ କରୁଛୁ, ଧନ୍ୟ। ସଦାପ୍ରଭୁ ଗୃହରେ ବାସ କରୁଛୁ, ଆମେ ଧନ୍ୟ ପ୍ରିୟ ଲୋକମାନେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମେ ସଦାପ୍ରଭୁ ଗୃହରେ ବାସ କରିବା ଲୋକ ଧନ୍ୟ। ପ୍ରଥମ ଦଳର ଚାରି ଦଳର ଲୋକମାନଙ୍କ ମଧ୍ୟରେ ପ୍ରଥମ ଦଳର ଲୋକମାନେ ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ବାସ କରୁଛନ୍ତି ସେମାନେ ଧନ୍ୟ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଦ୍ୱିତୀୟ ପଦରେ, ଦ୍ୱିତୀୟରେ ଆମେ ଦେଖିପାରିବା ସେ 4 ଅଧ୍ୟାୟର ଦେଖେ, ସେମାନେ ନିରନ୍ତର ତୁମର ପ୍ରଶଂସା କରୁଥିବେ। ସଦାପ୍ରଭୁ ଗୃହରେ ଯେଉଁମାନେ ରୁହନ୍ତି ସେମାନେ ନିରନ୍ତର ତୁମର ପ୍ରଶଂସା କରିବେ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେମାନେ ନିରନ୍ତର ସଦାପ୍ରଭୁଙ୍କୁ ପ୍ରଶଂସା କରନ୍ତି। ଯେଉଁମାନେ ସଦାପ୍ରଭୁ ଗୃହରେ ବାସ କରନ୍ତି ସେମାନେ ନିରନ୍ତର ପରମେଶ୍ୱରଙ୍କର ପ୍ରଶଂସା କରନ୍ତି, ସଦାପ୍ରଭୁଙ୍କ ପ୍ରଶଂସା କରନ୍ତି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେ ଆମେ ସଦାପ୍ରଭୁ ଗୃହରେ ବାସ କରିବାର ଅଛି ଏକ, ଦ୍ୱିତୀୟ ନିରନ୍ତର ତାଙ୍କର ପ୍ରଶଂସା କରିବା ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ନିରନ୍ତର ତାଙ୍କ ପ୍ରଶଂସା କରିବା ପାଇଁ ଏକା ପ୍ରଭୁ ଆମକୁ ମନୋନୀତ କରିଛନ୍ତି, ଆହ୍ୱାନ କରିଛନ୍ତି, ଚୁନିଛନ୍ତି ପ୍ରିୟ ଲୋକମାନେ। ଆମେ ନିରନ୍ତର ସଦାପ୍ରଭୁଙ୍କ ପ୍ରଶଂସା କରିବା ଅଛି। ଆମ ଜୀବନରେ ଯଦି ଆମେ ଜୟ ପାଇବାକୁ ଇଚ୍ଛା କରୁଛୁ, ଆମେ ଆଶୀର୍ବାଦ ପାଇବାକୁ ଇଚ୍ଛା କରୁଛୁ, ଆମେ ଉନ୍ନତି ହେବାକୁ ଇଚ୍ଛା କରୁଛୁ, ଆମେ ଯଦି ପରମେଶ୍ୱରଙ୍କର ଆଶୀର୍ବାଦର ବ୍ୟକ୍ତି ହେବା ଯଦି ଇଚ୍ଛା କରୁଛୁ, ଆମେ ନିରନ୍ତର ତାଙ୍କର ପ୍ରଶଂସା କରୁଥିବାର ଅଛି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ନିରନ୍ତର ତାଙ୍କ ପ୍ରଶଂସା କରିବା ଲୋକ ପ୍ରଭୁ ଉଚ୍ଚ ସ୍ଥାନରେ ରଖନ୍ତି, ଶ୍ରେଷ୍ଠ ସ୍ଥାନରେ ରଖନ୍ତି, ଉନ୍ନତ ସ୍ଥାନରେ ରଖନ୍ତି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, 5 ପଦ, ଯାହାର ବଳ ତୁମଠାରେ ଥାଏ ସେ ହୃଦୟରେ ସିୟୋନଗାମୀ ରାଜପଥ ଥାଏ, ସେ ଲୋକ ଧନ୍ୟ। ହାଲେଲୁୟା। ଯାହାର ବଳ ତୁମଠାରେ ଥାଏ, ଦେଖ, ଯାହାର ବଳ ତୁମଠାରେ ଥାଏ ପ୍ରିୟ ଲୋକମାନେ, ହଁ ମାନେ ଯାହାର ହୃଦୟ ସିୟୋନଗାମୀ ରାଜପଥ ଥାଏ ସେ ଲୋକ ଧନ୍ୟ। ଯାହାର ବଳ ତୁମଠାରେ, ଆମର ବଳ କିଏ ହେବାର ଅଛି? ପରମେଶ୍ୱର ହେବାର ଅଛି। ଆମର ବଳ ଯେ ପରମେଶ୍ୱର ସେ ଧନ୍ୟ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ପ୍ରିୟ ଲୋକମାନେ, ହଁ, ସେଥିପାଇଁ ଦେଖ, ସେଥିପାଇଁ ପ୍ରଥମରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ଗୃହରେ ବାସ କରନ୍ତି ସେମାନେ ଧନ୍ୟ, ସେମାନେ ନିରନ୍ତର ତୁମର ପ୍ରଶଂସା କରିବା ଲୋକ ଧନ୍ୟ। ତୃତୀୟ ହେଉଛି ଯାହାର ବଳ ସଦାପ୍ରଭୁଙ୍କଠାରେ ଥାଏ ସେ ଧନ୍ୟ। ଚତୁର୍ଥ ହେଉଛି ପ୍ରିୟ ଲୋକମାନେ, ଆମେ ଦେଖିପାରିବା ଚତୁର୍ଥରେ, ଆଉ ଯାହାର ହୃଦୟ ସିୟୋନଗାମୀ ରାଜପଥ ଥାଏ ସେ ଲୋକ ଧନ୍ୟ।
ଯାହାର ହୃଦୟରେ ସିୟୋନ ଯିବା ପାଇଁ, ସିୟୋନ ଜେରୁସାଲାମ ଉନ୍ନତ ସ୍ୱର୍ଗକୁ ଯିବା ପାଇଁ, ଉଚ୍ଚ ସ୍ଥାନକୁ ଯିବା ପାଇଁ ଯାହାର ମନ ହୃଦୟରେ ଅଛି, ସିୟୋନଗାମୀ ହୃଦୟ ଯାହାର ଅଛି, ସେ ଲୋକ ଧନ୍ୟ। ପ୍ରଭୁଙ୍କ ପବିତ୍ର ନାମ। ସିୟୋନଗାମୀ ହୃଦୟ ହେଉଥିବାର ଅଛି ଆମମାନଙ୍କର, ସେ ଲୋକ ଧନ୍ୟ ହେବ, ସେମାନଙ୍କ ଆଶୀର୍ବାଦ ପାଇବ। ପ୍ରଶ୍ନ ହେଉଛି, ସଦାପ୍ରଭୁ ଗୃହରେ ଯେ ବାସ କରନ୍ତି ସେ ଆଶୀର୍ବାଦ ପାଇବ। ଦ୍ୱିତୀୟ ହେଉଛି, ନିରନ୍ତର ତାଙ୍କୁ ପ୍ରଶଂସା କରିବା ଲୋକ ଆଶୀର୍ବାଦ ବ୍ୟକ୍ତି ହେଇପାରିବ, ଆଶୀର୍ବାଦ ବ୍ୟକ୍ତି ହେବ। ତୃତୀୟ ହେଉଛି, ସଦାପ୍ରଭୁକୁ ଯେ ବଳ ବନାଇଛି ସେ ଆଶୀର୍ବାଦ ବ୍ୟକ୍ତି ହେବ। ଚତୁର୍ଥ ହେଉଛି, ସିୟୋନଗାମୀ ହୃଦୟ ଯାହାର ଅଛି ସେ ଆଶୀର୍ବାଦ ପାଇବ। ପ୍ରିୟ ଲୋକମାନେ, ଆଶୀର୍ବାଦ ବ୍ୟକ୍ତି ହେବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେବ, ପ୍ରଭୁଙ୍କର ଗୌରବ। ସେତେବେଳେ ଆମେ 6 ପଦର ମିଶା ପଢ଼ିବା। ସେମାନେ କ୍ରନ୍ଦନ ଉପତ୍ୟକାରେ ଗମନ କରୁ କରୁ ତାହାର ଝରଣା ସ୍ଥାନ କରନ୍ତି, ଆଦ୍ୟ ବୃଷ୍ଟି ନାନା ମଙ୍ଗଳ ତାହା ଭୂଷିତ କରେ। ଦେଖ, ସେମାନେ କ୍ରନ୍ଦନ ଉପତ୍ୟକାରେ ଯାଇ ଯାଇ ଗମନ କରୁ କରୁ ତାହାଙ୍କ ଝରଣା ସ୍ଥାନ କରନ୍ତି। କ୍ରନ୍ଦନ ସେମାନେ କରୁଛନ୍ତି, ସେ ଝରଣା ସ୍ଥାନ ହେବ, ତାର କ୍ରନ୍ଦନ ଆଶୀର୍ବାଦର ପରିଣତ ହେବ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ କ୍ରନ୍ଦନ କାନ୍ଦିବେ, ମାତ୍ର ସେମାନଙ୍କୁ ଆଶୀର୍ବାଦ ପ୍ରଭୁ କରିବେ। ପ୍ରିୟ ଲୋକମାନେ, ଯେଉଁମାନେ କାନ୍ଦନ୍ତି। ତାପରେ ଆଦ୍ୟ ବୃଷ୍ଟି ନାନା ମଙ୍ଗଳ ତାହାର ଭୂଷିତ ହେବ। ଆଦ୍ୟ ବୃଷ୍ଟି ନାନା ମଙ୍ଗଳରେ ପ୍ରଭୁ ତାଙ୍କୁ ପରିପୂର୍ଣ୍ଣ କରିବେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ଆଦ୍ୟ ବୃଷ୍ଟି ବର୍ଷାଇବେ। ଆଦ୍ୟ ବୃଷ୍ଟି କହିଲେ କେବେ ବର୍ଷିଲା? ପବିତ୍ର ଆତ୍ମା ଯେତେବେଳେ ଅବତୀର୍ଣ୍ଣ କଲେ ଆଦ୍ୟ ବୃଷ୍ଟି ହେଲା। ଶେଷ ବୃଷ୍ଟି କେବେ ହେବ? ଆଗମନ ପୂର୍ବେ ଶେଷ ବୃଷ୍ଟି ହେବ। ଯେମିତି ଶେଷ ବୃଷ୍ଟି ଦ୍ୱାରା ଆମେ ଆଗମନ ପାଇଁ ପ୍ରସ୍ତୁତ ହେଇପାରିବା। ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ଯୋଏଲ ଭବିଷ୍ୟତ ବକ୍ତା ଦ୍ୱାରା କହିଲେ, ଆମ ତମ ଉପରେ ଆମର ଆତ୍ମାକୁ, ସମସ୍ତ ପ୍ରାଣୀ ଉପରେ ଆମର ଆତ୍ମାକୁ ଢାଳିବା ବୋଲି କହିଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆଦ ବୃଷ୍ଟି, ଶେଷ ବୃଷ୍ଟି ଆମେ ପାଇବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ 7 ପଦରେ ଦେଖ, ବୃଷ୍ଟି ନାନା ମଙ୍ଗଳ ତାହା ଭୂଷିତ ହେବ। ବୃଷ୍ଟି କହିଲେ ପବିତ୍ର ଆତ୍ମାର ବୃଷ୍ଟି, ନାନା ମଙ୍ଗଳ ତାର ଜୀବନ ସାଧନ ହେବ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ତାର ମଙ୍ଗଳ ପାଇବ ସେ ସେତେବେଳେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେମାନେ ଉତ୍ତରାତୁର ବଳବାନ ହୋଇ ଅଗ୍ରସର ହୁଅନ୍ତି। ସେମାନେ ପ୍ରତ୍ୟେକ ଲୋକ ସିୟୋନର ପରମେଶ୍ୱର ଛାମରେ ଉପସ୍ଥିତ ହୁଅନ୍ତି। ମାନେ ସେମାନେ ଉତ୍ତରୋତ୍ତର ମାନେ ବଳବାନ ହେବେ, ପୁଣି ପ୍ରତିଦିନ ବଳବାନ ହେବେ। ସେମାନେ ସିୟୋନର, ସେମାନେ ପ୍ରତ୍ୟେକ ଲୋକ ସିୟୋନ ପରମେଶ୍ୱର ଛାମରେ ଉପସ୍ଥିତ ହେବେ। ସେମାନେ ସିୟୋନର ପରମେଶ୍ୱର ସାମ୍ନାରେ ଉପସ୍ଥିତ ହେବେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେମାନେ ବଳ ପାଇବେ, ସେମାନେ ଆଶୀର୍ବାଦ ପାଇବେ। କିଏ କିଏ? ଯେ ସଦାପ୍ରଭୁ ଗୃହରେ ବାସ କରନ୍ତି, ଯେଉଁମାନେ ନିରନ୍ତର ତାଙ୍କ ପ୍ରଶଂସା କରନ୍ତି, ଯେଉଁମାନେ ସଦାପ୍ରଭୁ ବଳ ବନାଇଛନ୍ତି, ଯେ ସିୟୋନଗାମୀ ମନ ହୃଦୟ ଯାହାର ଅଛି ପ୍ରଭୁଙ୍କର ପବିତ୍ର, ସେମାନେ ଆଶୀର୍ବାଦ ପାଇବେ, ବଳବାନ ହେବେ, ସେମାନେ ମଙ୍ଗଳ ପାଇବେ। ସେମାନେ ସିୟୋନର ପରମେଶ୍ୱରଙ୍କ ସମ୍ମୁଖରେ ମାନେ ଛାମୁରେ ଉପସ୍ଥିତ ହେବେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ତାପରେ ଦେଖିପାରିବା ଗୀତ ସଂହିତା 125 ତାର 1 ପଦରେ ଯଦି ଆମେ ପଢ଼ିବା, ପ୍ରିୟ ଲୋକମାନେ, ଗୀତ ସଂହିତା 125 ତାର 1 ପଦରେ ଆମେ ଯେତେବେଳେ ପଢ଼ୁଛୁ, ଦେଖନ୍ତୁ, ଯେଉଁମାନେ ସଦାପ୍ରଭୁଠାରେ ନିର୍ଭର ରଖନ୍ତି ସେମାନେ ଅଟଳ ଓ ନିତ୍ୟସ୍ଥାୟୀ ସିୟୋନ ପର୍ବତ ତୁଲ୍ୟ। ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର କରନ୍ତି, କେଉଁମାନେ ଆଶୀର୍ବାଦ ହେବେ? ଯେଉଁମାନେ କି ସଦାପ୍ରଭୁ ଉପରେ ନିର୍ଭର କରନ୍ତି। ଆମେ ସଦାପ୍ରଭୁଙ୍କ ନିର୍ଭର କରୁଛୁ କି? ସଦାପ୍ରଭୁଙ୍କ ଉପରେ ଆମେ ନିର୍ଭର କରୁ, ସେମାନେ ଏକା ଅଟଳ ନିତ୍ୟସ୍ଥାୟୀ ସିୟୋନ ପର୍ବତ ହେବେ। ସିୟୋନ କେମିତି ପୁଣି ଅଟଳ ଆଉ ନିତ୍ୟସ୍ଥାୟୀ, ଅଟଳ ଆଉ ନିତ୍ୟସ୍ଥାୟୀ ସିୟୋନ ପର୍ବତ ଭଳିଆ ସେ ହେବେ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯେଉଁମାନେ କି ସଦାପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, କେଉଁମାନେ ସବୁ ଆମେ ସଦାପ୍ରଭୁଠାରେ ନିର୍ଭର କରିବା ଅଛି। ନିର୍ଭର କଲେ ଆମେ ସିୟୋନ ପର୍ବତ ଭଳିଆ ଅଟଳ ଆଉ ନିତ୍ୟସ୍ଥାୟୀ ହେଇପାରିବା। ସିୟୋନ ପର୍ବତ ତୁଲ୍ୟ ହେବା ପ୍ରିୟ ଲୋକମାନେ। ସିୟୋନ ପର୍ବତ ଅଟଳ ଆଉ ନିତ୍ୟସ୍ଥାୟୀ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ସଦାପ୍ରଭୁ ଉପରେ ନିର୍ଭର ରଖିବାର ଶିଖିବାର, ସେ ବ୍ୟକ୍ତି ଏକା ଆଶୀର୍ବାଦ ପାଇବ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଯିରିମିୟ 17 ତାର 7 ପଦ ଯଦି ପଢ଼ିବା, ଦେଖନ୍ତୁ, ଯିରିମିୟ 17 ତାର 7 ଦେଖନ୍ତୁ, 17:7ରେ, ଯେଉଁ ମନୁଷ୍ୟ ସଦାପ୍ରଭୁ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯେ କି ସଦାପ୍ରଭୁ ଉପରେ ନିର୍ଭର କରେ, ଯେ କି ସଦାପ୍ରଭୁ ତାଙ୍କର ବିଶ୍ୱାସ ଭୂମି କରିଛନ୍ତି, ସେମାନେ ଧନ୍ୟ। ଧନ୍ୟ କହିଲେ ଆଶୀର୍ବାଦ। ପ୍ରିୟ ଲୋକମାନେ, ଆଶୀର୍ବାଦ ବ୍ୟକ୍ତି ହେବ। ତମେ ସଦାପ୍ରଭୁକୁ ନିର୍ଭର କଲେ, ସଦାପ୍ରଭୁଙ୍କୁ ଆପଣ ବିଶ୍ୱାସ ଭୂମି କଲେ, ଆପଣ ଆଶୀର୍ବାଦ ପାଇବେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆପଣ ସଦାପ୍ରଭୁ ବିଶ୍ୱାସ ଭୂମି କରିଛନ୍ତି କି? ତାଙ୍କ ଉପରେ ନିର୍ଭର କରୁଛନ୍ତି କି? ଆପଣ କରନ୍ତୁ, ଆପଣ ଆଶୀର୍ବାଦ ବ୍ୟକ୍ତି ହେଇପାରିବେ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ସେଥିପାଇଁ ଆମେ ସବୁବେଳେ ସଦାପ୍ରଭୁ ଉପରେ ନିର୍ଭର କରିଅଛି।
ସଦାପ୍ରଭୁ ଆମର ବିଶ୍ୱାସ ଭୂମି କରିବା ଅଛି। ପ୍ରିୟ ଲୋକମାନେ, ତାଙ୍କେ ଏକା ଆମର ଆଧାର, ତାଙ୍କେ ଏକା ଆମର ବଳ, ତାଙ୍କେ ଏକା ଆମର ଶକ୍ତି, ତାଙ୍କ ଏକା ଆମ ସବୁକିଛି ବୋଲି ଆମେ ବିଶ୍ୱାସ କରିବା ଅଛି, ସେ ଅନୁସାରେ ଆମେ ଚାଲିବା ଅଛି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ତାପରେ ଆମେ ଦେଖିପାରିବା ଗୀତ ସଂହିତା 65 ତାର 9 ପଦରେ ଆମେ ଦେଖିବା। ପ୍ରିୟ ଲୋକମାନେ, ଗୀତ ସଂହିତା 65 ତାର 9ରେ ଆମେ ଦେଖିପାରିବା। ଦେଖନ୍ତୁ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। 65 ତାର 9 ପଦରେ ଆମେ ପଢ଼ିପାରିବା। ଦେଖନ୍ତୁ, ତୁମେ ପୃଥିବୀର ତତ୍ତ୍ୱାବଧାନ କରି ତାହାର ଜଳସେଚନ କରିଥାଅ, ତୁମେ ତାହାର ଅତିଶୟ ଧନାତ୍ୱ କରିଥାଅ। ପରମେଶ୍ୱର ନଦୀ ଜଳରେ ପରିପୂର୍ଣ୍ଣ। ଆଉ ତୁମେ ପୃଥିବୀକୁ ପ୍ରସ୍ତୁତ କଲା ଉତ୍ତାରେ ସେମାନଙ୍କୁ ଶସ୍ୟ ଯୋଗାଇ ଦେଇଥାଅ। ବୁଝିଲ ନା? ଦେଖ, ତୁମେ ପୃଥିବୀ ତତ୍ତ୍ୱାବଧାନ କରି ତାହାର ଜଳସେଚନ କରିଥାଅ। ପୃଥିବୀର ତତ୍ତ୍ୱାବଧାନ ନେଇକି ପ୍ରଭୁ ଜଳସେଚନ କରୁଛନ୍ତି। ସାରା ପୃଥିବୀ ଉପରେ ସେ ଜଳସେଚନ କରୁଛନ୍ତି। ସେଥିପାଇଁ ଆମେ ଗଛକୁ ଦେଖିପାରିବା ଜଙ୍ଗଲରେ। ଆମେ ଗୋଟେ ଘର ଗଛ ଯଦି ଲଗାଇବା, ଆମେ ସବୁଦିନ ପାଣି ଦେବାକୁ ପଡ଼ିବ। ଜଙ୍ଗଲରେ ଦେଖନ୍ତୁ, ଏତେ ଗଛ, ଏତେ ଲତାମାନେ ଅଛନ୍ତି, କିଏ ତାଙ୍କୁ ପାଣି ଦେଉଛନ୍ତି? ପରମେଶ୍ୱର ଜଳ ଯୋଗାଇ ଦେଉଛନ୍ତି। ପଶୁମାନଙ୍କୁ ଜଳ ଯୋଗାଉଛନ୍ତି, ପକ୍ଷୀମାନଙ୍କୁ ଜଳ ଯୋଗାଇ ଦେଉଛନ୍ତି, ସମସ୍ତଙ୍କ ପାଇଁ ସେ ଜଳ ଯୋଗାଇ ଦେଉଛନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ସାରା ପୃଥିବୀ ସେ ଜଳସେଚନ କରିଛନ୍ତି। ତାପରେ କ'ଣ କହୁଛନ୍ତି? ପୃଥିବୀରେ ପ୍ରସ୍ତୁତ କଲା ଉତ୍ତାରେ ସେମାନେ ଶସ୍ୟ, ତାପରେ କ'ଣ? ତୁମେ ତାହାକୁ ଅତିଶୟ ଧନାତ୍ୱ କରିଥାଅ, ପରମେଶ୍ୱର ନଦୀ ଜଳରେ ପରିପୂର୍ଣ୍ଣ। ଦେଖିଲ, ଧନାତ୍ୱ କରିଥାଅ, ଧନବାନ କରିବେ। ପ୍ରିୟ ଲୋକମାନେ, ପ୍ରଭୁ ଆକା ଆମକୁ ଆଶୀର୍ବାଦ କରିବେ, ଧନବାନ କରିଛନ୍ତି। ଆଉ ପରମେଶ୍ୱର ନଦୀ ଜଳରେ ପରିପୂର୍ଣ୍ଣ, ପରମେଶ୍ୱର ନଦୀ ଜଳରେ ପରିପୂର୍ଣ୍ଣ। ପ୍ରିୟ ଲୋକମାନେ, ତାପରେ ତୁମେ ପୃଥିବୀକୁ ପ୍ରସ୍ତୁତ କଲା ଉତ୍ତାରେ ସେମାନଙ୍କୁ ଶସ୍ୟ ଯୋଗାଇ ଦେଇଥାଅ। ପୃଥିବୀକୁ ତିଆରି କଲା ପରେ ସମସ୍ତଙ୍କୁ ଶସ୍ୟ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ପ୍ରିୟ ଲୋକମାନେ, ସବୁକିଛି ପରମେଶ୍ୱର ଏକା ଦେଉଛନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଗୀତ ସଂହିତା 1 ତାର 3 ପଦରେ ଯଦି ଆମେ ଦେଖିବା, ପ୍ରିୟ ଲୋକମାନେ, ଗୀତ ସଂହିତା 1 ତାର 3 ପଦରେ ଆମେ ପଢ଼ିପାରିବା। ଦେଖନ୍ତୁ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସ୍ୱୟଂ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ପ୍ରିୟ ଲୋକମାନେ, ଜଳସ୍ରୋତ ପାଖରେ ଆମେ ରୋପିତ ହେବା। ଜଳସ୍ରୋତ କହିଲେ ପବିତ୍ର ଆତ୍ମା। ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ବା ମଣ୍ଡଳୀରେ ଆମେ ରୋପିତ ହେବାର ଅଛି। ସେ ସମୟରେ ଫଳ ଉତ୍ପନ୍ନ, ସ୍ୱୟଂ ସମୟରେ, ସେ ସ୍ୱୟଂ ସମୟରେ, ଠିକ୍ ସମୟରେ ସେ ଫଳ ଆସିବ, ତାକୁ ଆଶୀର୍ବାଦ ଆସିବ ଠିକ୍ ଟାଇମ୍ରେ। ଯାହା ପତ୍ର ହିଁ ମଳିନ ହୁଏ ନାହିଁ, ତାର ପତ୍ର କେବେ ମଳିନ ହେବ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ହାଲେଲୁୟା। ପୁଣି ସେ ଯାହା କରେ ତାହା ସଫଳ ହେବ। ଏପରି ବୃକ୍ଷ ସଦୃଶ ହେବ, ସେ ଯାହା କରିବ ତାକୁ ସଫଳ ହେବ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଲେଖା ହେଇଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱୟଂ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ପ୍ରଭୁଙ୍କ ପବିତ୍ର ନାମ, ସେ ଯାହା କଲେ ତାହା ସଫଳ ହେବ। କେବେ ଆମେ ରୋପିତ ହେଲେ, ପରମେଶ୍ୱରଙ୍କର ନଦୀ ପାଖରେ ଆମେ ରୋପିତ ହେଲେ, ପରମେଶ୍ୱରଙ୍କର ଆତ୍ମାରେ, ପରମେଶ୍ୱର ମଣ୍ଡଳୀରେ ଆମେ ରୋପିତ ହେଲେ, ବୁଝିପାରୁଛନ୍ତି ନା? ଆମେ ପ୍ରଭୁ ଯାହା କରିବୁ, ପ୍ରଭୁ ଆମେ ତାହା ସଫଳ କରିବେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯିରିମିୟ 17 ତାର 6 ପଦରେ ଆମେ ପଢ଼ିପାରିବା। ପ୍ରିୟ ଲୋକମାନେ, ଦେଖନ୍ତୁ, ଯିରିମିୟ 17 ତାର 6 ପଦରେ ଆମେ ପଢ଼ିବା। ଦେଖନ୍ତୁ କିଛି ଲେଖା ହେଇଛି ସେଠି। ସେ ମରୁଭୂମି ସ୍ଥିତ ଝାଉଁଳି ବୃକ୍ଷ ତୁଲ୍ୟ ହେବ, ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ମାତ୍ର ପ୍ରାନ୍ତରେ ଶୁଷ୍କ ସ୍ଥାନ ନିବାସୀହୀନ ଲବଣ ଭୂମିର ବାସ କରିବ। ଦେଖନ୍ତୁ, ଯେଉଁମାନେ ମଣିଷ ଉପରେ ନିର୍ଭର କରନ୍ତି ସେମାନେ କ'ଣ ହେବେ? ସେମାନେ ମରୁଭୂମି ଛାଉଣି ବୃକ୍ଷ ତୁଲ୍ୟ ହେବ। ଯଦି ଆମେ ଦେଖିପାରିବା 5 ପଦରେ ସେଇଟା ଲାଗୁ 17:5ରେ ଅଛି। ସଦାପ୍ରଭୁ ଏ କଥା କୁହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ମାଂସକୁ ଆପଣା ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁ ନିକଟରେ ଦୂରେଇ ଯାଇ, ସେ ଶାପଗ୍ରସ୍ତ। ଯେଉଁମାନେ ମନୁଷ୍ୟ ଉପରେ ନିର୍ଭର କରୁଛନ୍ତି, ମାଂସ ଉପରେ ନିର୍ଭର କରୁଛନ୍ତି, ମୋର ବଡ଼ ବଡ଼ ଲୋକ ସହିତ ଚିହ୍ନା ପରିଚୟ, ମୋତେ ବଡ଼ ପଲିଟିକ୍ସ ଲିଡର, ପଲିଟିକାଲ ବଳ ଅଛି, ମୋତେ ପଇସା ଅଛି, ମୋତେ ଇଏ ଜଣା ସେ ଜଣା ବୋଲି ଯିଏ ମାଂସ ଉପରେ ମଣିଷ ଉପରେ ନିର୍ଭର କରିବ, ସେ କ'ଣ ପୁଣି ସେ ଯାହାର ହୃଦୟ ସଦାପ୍ରଭୁ ନିକଟରେ ଦୂରେଇ ଥାଏ, ଯାହାର ହୃଦୟ ସଦାପ୍ରଭୁ ଦୂରରେ ଥାଏ ଯାଏ, ସେ ଶାପଗ୍ରସ୍ତ ହେବ, ସେ ଶାପଗ୍ରସ୍ତ ହେବ ପିଲାଙ୍କୁ। ତାପରେ ଦେଖିପାରିବା, ଯେ ମରୁଭୂମି ସ୍ଥିତ ଝାଉଁଳି ବୃକ୍ଷ ତୁଲ୍ୟ ହେବ, ସେ ମରୁଭୂମିରେ ଶୁଖିଥିବା ସେ ଗଛ ତୁଲ୍ୟ ହେଇଯିବ, ଯିଏକି ମଣିଷ ଉପରେ ନିର୍ଭର କରୁଛି। ମଙ୍ଗଳ ଉପସ୍ଥିତି ହେବା ବେଳେ ସେ ଦେଖିବ ନାହିଁ, ମଙ୍ଗଳ ଆସିଲା ବେଳେ ବି ସେ ଦେଖିପାରିବ ନାହିଁ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ମାତ୍ର ପ୍ରାନ୍ତରେ ଶୁଷ୍କ ସ୍ଥାନରେ, ପ୍ରାନ୍ତରେ ଶୁଷ୍କ ସ୍ଥାନରେ ସେ ରହିବ। ପ୍ରିୟ ଲୋକମାନେ, ପ୍ରାନ୍ତର ପୁରା ହେଇଯିବ ସେମାନଙ୍କ ଜୀବନ, ମଣିଷ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ମଣିଷକୁ ଯିଏ ଆଧାର କରୁଛନ୍ତି, ସେଥିପାଇଁ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ। ଲବଣ ଭୂମିରେ କିଛି ହେବ ନାହିଁ ପ୍ରିୟ ଲୋକମାନେ, କିଏ ନିବାସ କରିବେ ନାହିଁ, ସେମିତି ଜାଗା ଲବଣ ଭୂମି ଭଳିଆ ତାର ହେଇଯିବ ପ୍ରିୟ ଲୋକମାନେ, ଯିଏ ମଣିଷ ଉପରେ ନିର୍ଭର କରୁଛି। ସେଥିପାଇଁ ମଣିଷ ଉପରେ ଆମେ ନିର୍ଭର କରିବା ନାହିଁ, ଆମେ ପରମେଶ୍ୱର ଉପରେ ନିର୍ଭର କରିବା। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ପରମ ଗୀତ 2 ତାର 3 ପଦରେ ଆମେ ପଢ଼ିବା ପ୍ରିୟ ଲୋକମାନେ, ପରମ ଗୀତ 2 ତାର 3ରେ ଆମେ ପଢ଼ିବା, ପବିତ୍ର ଧର୍ମଶାସ୍ତ୍ରକୁ ପଢ଼ିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମ ଗୀତ 2 ତାର 3 ପଦରେ ପଢ଼ିବା, ଯେପରି ବନବୃକ୍ଷ ମଧ୍ୟରେ ନାଗରଙ୍ଗ ବୃକ୍ଷ, ସେହିପରି ଯୁବାମାନଙ୍କ ମଧ୍ୟରେ ମୋର ପ୍ରିୟତମ। ମୁଁ ପରମ ଆନନ୍ଦରେ ତାହାଙ୍କ ଛାୟା ତଳେ ବସିଲି ଓ ତାହାର ଫଳ ମୋ ତୁଣ୍ଡକୁ ସ୍ୱାଦ ଲାଗିଲା। କନ୍ୟା କିସ୍ କହୁଛି ପ୍ରିୟ ଲୋକମାନେ, ମଣ୍ଡଳୀ କ'ଣ କହୁଛି? ଯେପରି ବନବୃକ୍ଷ ମଧ୍ୟରେ ନାଗରଙ୍ଗ ବୃକ୍ଷ, ବନବୃକ୍ଷ ବୋଲେ ବଣର ଯେଉଁ ଗଛ ମାନେ ସବୁଠାରୁ ବଡ଼ ଗଛ କିସ୍ ବୋଲେ ନାଗରଙ୍ଗ ବୃକ୍ଷ, ମାନେ ବଡ଼ଟା ପୁଣି। ସେହିପରି ଯୁବାମାନଙ୍କ ମଧ୍ୟରେ ମୋର ପ୍ରିୟତମ, ଯୁବାମାନଙ୍କ ମଧ୍ୟରେ ମୋର ପ୍ରିୟତମ କିଏ? ଯୀଶୁଖ୍ରୀଷ୍ଟ ଆମର ପ୍ରିୟତମ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯୀଶୁଖ୍ରୀଷ୍ଟ ଆମର ପ୍ରିୟତମ ଅଟନ୍ତି। ମୁଁ ପରମ ଆନନ୍ଦରେ ତାଙ୍କ ଛାୟା ତଳେ ବସିଲି। ପରମ ଆନନ୍ଦରେ ପ୍ରଭୁଙ୍କ ଛାୟା ତଳେ ଆମେ ବସିବାର ଅଛି ପ୍ରିୟ ଲୋକମାନେ। ଓ ତାହାଙ୍କର ଫଳ ମୋ ତୁଣ୍ଡକୁ ସ୍ୱାଦ ଲାଗିଲା, ତାଙ୍କର ଆଶୀର୍ବାଦ ମୋର ତୁଣ୍ଡକୁ ସ୍ୱାଦ ଲାଗିଲା ପ୍ରିୟ ଲୋକମାନେ। ତାଙ୍କର ବାକ୍ୟ ମୋର ତୁଣ୍ଡକୁ ସ୍ୱାଦ ଲାଗିଲା, ତାଙ୍କରି ଆତ୍ମା ଆମକୁ ସ୍ୱାଦ ଲାଗିଲା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମର ପ୍ରିୟତମ ଯୀଶୁଙ୍କୁ ଆମେ ପ୍ରେମ କରିବା ଅଛି, ସବୁଠାରୁ ଅଧିକ ଭାବରେ ପ୍ରେମ ତାଙ୍କର ଉପରେ ନିର୍ଭର କରିବା ଅଛି, ତାଙ୍କୁ ଆମେ ତାଙ୍କର ଆବାସକୁ ଆମେ ପ୍ରେମ କରିବା ଅଛି ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ତାଙ୍କ ଆବାସକୁ ପ୍ରେମ କରିବା ଲୋକ ଧନ୍ୟ, ତାଙ୍କର ଗୃହରେ ବାସ କରିବା ଲୋକ ଧନ୍ୟ, ତାଙ୍କୁ ନିରନ୍ତର ସ୍ତୁତି କରିବା ଲୋକ, ପ୍ରଶଂସା କରିବା ଲୋକ ଧନ୍ୟ, ତାଙ୍କୁ ଯେ ବଳ ବନାଇଛି ସେ ଧନ୍ୟ, ଆଉ ସିୟୋନ ରାଜ ମାର୍ଗ ଯାହାର ହୃଦୟରେ ଅଛି ସେ ଧନ୍ୟ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମର ପ୍ରିୟତମ ଯୀଶୁକୁ ଆମେ ପ୍ରେମ, ଯୁବାମାନଙ୍କ ମଧ୍ୟରେ ସେ ପରମ ସୁନ୍ଦର ପ୍ରିୟ ଲୋକମାନେ, ପ୍ରିୟତମ ଆମର ଯୀଶୁ ଏତିକି ସୁନ୍ଦର ଆଉ କେହି ନାହିଁ ପ୍ରିୟ ଲୋକମାନେ। ପରମ ସୁନ୍ଦର ପରମେଶ୍ୱର ଆମର ଯୀଶୁ। ଯୀଶୁକୁ ପ୍ରେମ କରିବା, ତାଙ୍କର ଛାୟା ତଳେ ରହିବା, ତାଙ୍କର ଫଳ ଆମର ତୁଣ୍ଡ ପାଇଁ ସ୍ୱାଦ ଲାଗିଲା, ସ୍ୱାଦ ତାଙ୍କର, ସେ ତାକୁ ଚାଖିକି ଦେଖିବା ଆମର ଯୀଶୁ କେତେ ସ୍ୱାଦନ ପରମେଶ୍ୱର। ଯୀଶୁକୁ କେତେ ଲୋକ ଜାଣିନାହାନ୍ତି ପ୍ରିୟ ଲୋକମାନେ। ଆଜି ପ୍ରିୟ ଲୋକମାନେ ଯୀଶୁକୁ ଜାଣନ୍ତୁ, ଯୀଶୁ କେତେ ସ୍ୱାଦମୟ, ତୁମ ଜୀବନ ସ୍ୱାଦମୟ କରିଦେବେ ପ୍ରିୟ ଲୋକମାନେ। କାନା ନଗର ଯେତେବେଳେ ବିବାହ ହେଲା, ସେ ପାଣି ସ୍ୱାଦ ବିହୀନ ଥିଲା, ସେ ପାଣିକୁ ଦ୍ରାକ୍ଷାରସ କରିଦେଲେ, ସ୍ୱାଦ କରିଦେଲେ ପ୍ରିୟ ଲୋକମାନେ। ତମେ ଯୀଶୁକୁ ବିଶ୍ୱାସ କର ପ୍ରିୟ ଲୋକମାନେ, ଯୀଶୁ ସତ୍ୟ ପରମେଶ୍ୱର ବିଶ୍ୱାସ କର, ସେ ତୁମର ଜୀବନକୁ ସ୍ୱାଦଯୁକ୍ତ କରିଦେବେ ପ୍ରିୟ ଲୋକମାନେ, ସ୍ୱାଦମୟ କରିଦେବେ। ସେଥିପାଇଁ ବିଶ୍ୱାସ କର ପ୍ରିୟ ଲୋକମାନେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ସେଥିପାଇଁ ଆମେମାନେ ପ୍ରଭୁକୁ ବିଶ୍ୱାସ କରିବା, ତାଙ୍କର ମାର୍ଗରେ ଚାଲିବା, ତାଙ୍କର ଇଚ୍ଛା କରିବା ପ୍ରିୟ ଲୋକମାନେ। ଆହୁରି ଶେଷରେ ଆମେ ଦେଖିପାରିବା ଗୀତ ସଂହିତା 84ର 1 ପଦାକା ଆମେ ପଢ଼ିବା। ଦେଖନ୍ତୁ, ଏ ସୈନ୍ୟାଧିପତି ସଦାପ୍ରଭୁ ତୁମର ଆବାସ କିପରି ପ୍ରିୟତମ। ପ୍ରିୟ ଲୋକମାନେ, ତାଙ୍କର ଆବାସ ପ୍ରିୟତମ, ତାଙ୍କୁ ଆମେ ପ୍ରେମ କରିବା ଅଛି, ତାଙ୍କର ଆବାସକୁ ପ୍ରେମ କରିବା ଅଛି। ଆଉ ଥରେ ଦେଖିପାରିବା, ହେ ସଦା ସୈନ୍ୟାଧିପତି ସଦାପ୍ରଭୁ ତୁମର ଆବାସ କିପରି ପ୍ରିୟତମ। ତାଙ୍କର ଆବାସ କେତେ ପ୍ରିୟତମ ପ୍ରିୟ ଲୋକମାନେ, ତାଙ୍କୁ ପ୍ରେମ କରିବା ଅଛି, ଆମେ ତାଙ୍କର ଆବାସକୁ ପ୍ରେମ କରିବା ଅଛି, ତାଙ୍କୁ ଆମେ ଦୟା କରି ମାନେ ତାଙ୍କର ପ୍ରେମରେ ଆମେ ଚାଲିବାର ଅଛି। ପ୍ରଭୁ ଆମେ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମାନେ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମକୁ ବିଶେଷ ଅନୁଗ୍ରହ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।